ପରବର୍ତ୍ତୀ ରାଶି ଆଲୋଚନା କରିବା ମକର ରାଶି ଉପରେ। ମକର ରାଶିର ବ୍ୟକ୍ତି ବିଶେଷମାନେ ସପ୍ତାହରେ ଅଯଥାରେ ଯାତ୍ରା କରି ଖର୍ଚ୍ଚାନ୍ତରେ ପଡ଼ିବେ, ସମସ୍ୟାର ସାମ୍ନା କରିବାକୁ ପଡ଼ିବ। ସାନମାନଙ୍କ ସହିତ ସମ୍ପର୍କ ଖରାପ ରହିବ। ଦୀର୍ଘ ଦିନ ଧରି ଲାଗି ରହିଥିବା କିଛି ବିବାଦରେ ସମାଧାନ ହୋଇପାରିବ। ନିଜର ସଞ୍ଚିତ ଅର୍ଥକୁ ଭୁଲ ଜାଗାରେ ଖର୍ଚ୍ଚ କରି ସମସ୍ୟାରେ ପଡ଼ିବେ ଆପଣ। ନିଜର ପରିଶ୍ରମ ଏବଂ ଦୃଢ଼ ଇଚ୍ଛା ଶକ୍ତି ବଳରେ କଠିନ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ବଡ଼ମାନଙ୍କ ସହିତ ସମ୍ପର୍କରେ ମଧୁରତା ରହିବ ଏବଂ ସମ୍ପତ୍ତି କ୍ରୟ ବିକ୍ରୟ କାର୍ଯ୍ୟ କରୁଥିବା ବ୍ୟକ୍ତିମାନେ ସଫଳତା ପ୍ରାପ୍ତ କରିବେ। ଦୀର୍ଘ ଦିନର ଥିବା ସ୍ୱପ୍ନକୁ ସାକାର କରିବେ। କଳା କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ସଫଳତା ପାଇବେ। ମନ ଭିତରେ ଅସ୍ଥିରତା, ଅସୁରକ୍ଷାର ଭାବନା ବଢ଼ିବ ଏବଂ ବିଦେଶ ଭ୍ରମଣ କରିବାର ଚିନ୍ତା ମଧ୍ୟ କରିବେ। ଧର୍ମ ଉପରେ ବିଶ୍ୱାସ ଭରସା ରଖିବେ। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିମାନେ କିଛି ସମସ୍ୟା ଲକ୍ଷ୍ୟ କରିବେ। ପିଲାମାନେ ପ୍ରତିଯୋଗିତା ପରୀକ୍ଷାରେ ସଫଳତାର ମାର୍ଗ ପ୍ରାପ୍ତ କରିବେ ଏବଂ ବେସରକାରୀ ଚାକିରି କରୁଥିବା ବ୍ୟକ୍ତିମାନେ କିଛି ସମସ୍ୟା, କିଛି ସଂଘର୍ଷ ଲକ୍ଷ୍ୟ କରିବେ। କର୍ମକ୍ଷେତ୍ରରେ କିଛି ଗୁରୁତ୍ୱପୂର୍ଣ୍ଣ ନିର୍ଣ୍ଣୟ ମଧ୍ୟ ନେଇପାରନ୍ତି ଆପଣ ଏବଂ ଗୁପ୍ତ ଶତ୍ରୁଙ୍କ ଉପରେ ବିଜୟ ଲାଭ ମଧ୍ୟ କରିବେ। ପ୍ରତିକାର କରନ୍ତୁ ଏ ସପ୍ତାହରେ ଓଁ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମ, ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ ଏ ସପ୍ତାହରେ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା, ଶୁଭ ସଂଖ୍ୟା 1।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।